ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବନ୍ଦୋଲ ଗ୍ରାମରେ ଗତକାଲି ରାତିରେ ଏକ ହତ୍ୟାକାଣ୍ଡ ଘଟିଛି। ଦୁଇ ସାନ ଭାଇ, ସାନ ଭାଇର ସ୍ତ୍ରୀ ମିଶି ବଡ଼ ଭାଇକୁ ବାଡ଼ିରେ ପିଟି ପିଟି ନୃଶଂସ ଭାବରେ ହତ୍ୟା କରିଛନ୍ତି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଗିରଫ କରି ତଦନ୍ତ ଚଳାଇଛି। ଖବର ଅନୁଯାୟୀ, ବନ୍ଦୋଲ ଗ୍ରାମରେ ପତ୍ରାସ ମୁଣ୍ଡା ଏବଂ ତାଙ୍କର ତିନି ସାନ ଭାଇର ହସଖୁସିର ସଂସାର। ବଡ଼ ଭାଇ ବିବାହ କରିନଥିବା ବେଳେ ସାନ ଭାଇ ସମା ମୁଣ୍ଡା କାହାକୁ କିଛି ନ କହି ଅନ୍ୟ ଏକ ଜାତିର ଝିଅକୁ ବାହା ହୋଇ ଘରକୁ ନେଇ ଆସିଲା। ବଡ଼ ଭାଇ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହା ଭିତରେ 4 ମାସ ବିତି ଯାଇଥିଲା। ସାନ ଭାଇ ସମା ମୁଣ୍ଡା, ତାର ସ୍ତ୍ରୀ ଯାତ୍ରୀ ମୁଣ୍ଡା ବଡ଼ ଭାଇଠାରୁ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲେ। ଗତ 10 ତାରିଖ ରାତିରେ ସମା ମୁଣ୍ଡା, ବିରିକାର ମୁଣ୍ଡା, ସମାର ସ୍ତ୍ରୀ ଯାତ୍ରୀ ମୁଣ୍ଡା ତିନି ଜଣ ମିଶି ପାତ୍ରସ ମୁଣ୍ଡାକୁ ବାଡ଼ିରେ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲେ। ଅନ୍ୟ ସାନ ଭାଇ ରବେଟ ମୁଣ୍ଡା କୋଇଡ଼ାରେ ରହୁଥିଲେ। ଖବର ପାଇ ଆସି ବଡ଼ ଭାଇର ଅବସ୍ଥା ଦେଖି କୋଇଡ଼ା ପୋଲିସକୁ ଖବର ଦେଇଥିଲେ। କୋଇଡ଼ା ଆଇଆଇସି ଲୋକେଶ୍ୱର ସାହୁ, ଏସ୍ଆଇ ମନୋହର ପ୍ରଧାନ ସମେତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶବକୁ ଜବତ କରିଥିଲେ ଏବଂ ଫେରାର ଥିବା ଦୁଇ ଭାଇ ଆସାମୀକୁ ଆଜି ଗିରଫ କରିଥିବା ବେଳେ ଯାତ୍ରୀ ମୁଣ୍ଡା ଫେରାର ଅଛି। କୋଇଡ଼ା ପୋଲିସ ଏକ ହତ୍ୟା ମାମଲା କେସ୍ ନମ୍ବର 62/2021 ରୁଜୁ କରି ତଦନ୍ତ ଚଳାଉଥିବାର ଜଣାପଡ଼ିଛି। ଟେନ୍ସାବଣାୟକ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନମସ୍କାର। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ସମଗ୍ର ଓଡ଼ିଶାବାସୀକୁ ମୁଁ ଶ୍ରୀ ସଞ୍ଜୟ କୁମାର ବାରିକ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆଜି ବଡ଼ଦାଣ୍ଡକୁ ଆସି ଏ ମହାମାରୀ କବଳରୁ ପୃଥିବୀବାସୀଙ୍କୁ ରକ୍ଷା କରନ୍ତୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ କାମନା।